ଆଜି ହେଉଛି ଆମର ଡେ 4। ଆମେ ଏବେ ବାହାରି ଯାଇଛୁ ପୁଣି ମର୍ଣ୍ଣିଂରୁ। ମର୍ଣ୍ଣିଂ ମାନେ ମର୍ଣ୍ଣିଂରୁ, ଅର୍ଲି ମର୍ଣ୍ଣିଂରୁ ବାହାରିବାର ଥିଲା, ବଟ୍ ଡିଲେ ହେଇଗଲା ଆମର। ଆମେ ବାହାରିଲୁ 9 ଓ କ୍ଲକ୍। ଏବେ ଅନ୍ the we ଆମେ ଅଛୁ। ଆମେ ଯାଉଛୁ ସିଂହଗଡ଼ ଫୋର୍ଟ। ମୋର ତ ଫାର୍ଷ୍ଟ ଟାଇମ୍, ଏମାନେ ସବୁ ଆଗରୁ ଦେଖି ସାରିଛନ୍ତି। ମୁଁ ହିଁ ବୁଲୁଛି, ମୁଁ ହିଁ ମଜା ନେଉଛି ବେଶୀ। ତ ଆମେ ଏବେ ବାହାରି ଆସି ସାରିଲୁଣି। ଆଉ କେତେ ରାସ୍ତା?
ଆଉ 13 କିଲୋମିଟର।
କେତେ ଟାଇମ୍? ଆଚ୍ଛା, ଆମେ ଏବେ ଯେଉଁଠି ଅଛୁ ସେଇଠୁ ଆଉ 13 କିଲୋମିଟର। ତ ରାସ୍ତା ତ ପୁରା ପାହାଡ଼ ରାସ୍ତା, ଏପଟେ ପାହାଡ଼ ରାସ୍ତା ଦେଇ ଦେଇକି ଆମେ ଯାଉଛୁ। ତ ଚାଲନ୍ତୁ, ମୋ ସହିତ ଆଜି ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଡେଟା ମୋର କେମିତି କ'ଣ ଯାଉଛି, ଆପଣମାନଙ୍କ ସହିତ ପୁରା ଭିଡ଼ିଓ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଦର୍ଶକ ବନ୍ଧୁମାନେ, ଦେଖନ୍ତୁ କି ବ୍ୟୁଟିଫୁଲ ରାସ୍ତାରେ ଆମେ ଯାଉଛି। ୱାଓ! ନାନା ଏଠି ଡ୍ରାଇଭ୍ କରିଛନ୍ତି। इधर ପଛରେ ଆପଣଙ୍କର ବ୍ଲଗର। नाना, ये कौन सा रास्ता है ये?
ये मुंबई बेंगलोर हाईवे।
मुंबई बेंगलोर हाईवे। इधर दीदी, I think so, हाँ है जी की मीठी सो गई है। Wow.
घाटी दिया।
So elegant, so beautiful, just like a wow. Tunnel है आए है।
कात्रज टनल आएगा।
अच्छा, कातराज टनल है, वो फेमस टनल। गाइस, वो नीड फॉर स्पीड खेलते हो गाइस? ଆପଣ ମାନେ नीड फॉर स्पीड ଖେଳ ନା? ଏ ଦେଖ, नीड फॉर स्पीड वाला टनल ଆସିଯାଇଛି।
न्यू कात्रज टनल।
ତ ଆମେ ଏବେ ନ୍ୟୁ କାତ୍ରାଜ ଟନେଲ୍ ଭିତରେ ଦେଇକି ଯାଉଛୁ। ଟନେଲ୍ ଭିତରେ ଦେଇକି ଯିବାର ମଜାଟା କିଛି ନିଆରା। ଅନ୍ଧାର ଅନ୍ଧାର ଭିତରେ ଯିବାର ମଜାଟା ବହୁତ ହି ନିଆରା ସତରେ।
ଓକେ, ଯାଇକି ଏଇଠି କନେକ୍ଟ କରୁଛି ନା?
ରେଡି? ୱାଓ, ଦେଖନ୍ତୁ ଗାଇସ୍, ବ୍ୟୁଟିଫୁଲ।
ତ ଗାଇସ୍, ଆମେ ଏବେ ଯୋଉ ରୋଡ ଦେଇକି ଯାଉଛୁ, ରୋଡଟା ତ ବହୁତ ସୁନ୍ଦର ହେଇଛି, ପୁରା ଗ୍ରିନେରୀ, ପୁରା ଜଙ୍ଗଲ ପାହାଡ଼ ରାସ୍ତା। ବଟ୍ ଆମ ଗାଡ଼ି ଆଉ ଷ୍ଟ୍ରେଟ୍ ବିଲକୁଲ ଯାଉନି। ଗାଡ଼ି ଖାଲି ବାଙ୍କି ବାଙ୍କିକି ଯାଉଛି। ମାନେ ଗାଡ଼ି ଥରେ ଏପଟେ ଢଳୁଛି, ଥରେ ସେପଟେ ଢଳୁଛି, ମାନେ ଏମିତି ହେଇଯାଉଛି ପୁରା ସାପ ଭଳିଆ। ଷ୍ଟ୍ରେଟ୍ ବିଲକୁଲ ବି ନାହିଁ। ତ ଏଇଠି ଯିଏ ମାନେ ଡ୍ରାଇଭ୍ କରିବେ, ବହୁତ ହି କେୟାରଫୁଲି ଡ୍ରାଇଭ୍ କରିବା ଲାଗି ପଡ଼ିବ। ଏଇଟା କ'ଣ?
ଦେଖଉଛି। ଦେଖନ୍ତୁ ଗାଇସ୍, क्या ରୋଡ है, କି ରୋଡଟା ଦେଖନ୍ତୁ।
ଏଇଠି ଦେଖ, zigzag.
Zigzag, zigzag road. Oh my God, wow, beautiful. ଏଟା ଲୋକମାନେ ଚାଲି ଚାଲିକି ବି ଯାଉଛନ୍ତି ଏଇଟା ଦେଖନ୍ତୁ।
ତମକୁ ଆମେ ଏଇଠୁ ଓହ୍ଲେଇ ଦଉଛୁ, ତମେ ଯାଅ ଚାଲି ଚାଲି, ଆମେ ଯାଉଛୁ ଗାଡ଼ିରେ। ମସ୍ତ।
ରାଇଟ୍।
ରାଇଟ୍ उतरेंगे, अब वापस नहीं जाएंगे ना?
वापस तो जाएंगे।
अच्छा, इसी रोड में आएंगे क्या? ले लेते हैं फिर भी।
ଗାଡ଼ି ପଛେଇ ପଛେଇ କ'ଣ ଯାଉଛି ଗାଡ଼ିଟାକୁ?
ଏখানে ଦେଖো ନା ଗୋଟେ।
ସୋ ଗାଇଜ୍, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ସିଂହଗଡ଼ ଫୋର୍ଟରେ। ଆଉ ଗାଡ଼ି ପାର୍କିଂ ପାଇଁ ଆମକୁ ଟିକେ ଟାଇମ୍ ଲାଗିଗଲା, ବହୁତ ହି ଭିଡ଼ ଅଛି ଆକ୍ଚୁଆଲି ଜାଗାଟା। ତ ପୁରା ଫୋର୍ ହ୍ୱିଲର୍ ଫୁଲ୍ ହେଇଯାଇଛି। ତ ଫାଇନାଲି ଆମେ ଗୋଟେ ଜାଗା ଖୋଜିକି ଗାଡ଼ି ଏବେ ପାର୍କ କଲୁ ଆଉ ଗାଡ଼ିରୁ ଏବେ ଓହ୍ଲେଇ ବି ଗଲୁଣି। ଝିଅ ଟିକେ ଶୋଇଛି, ତ ତାକୁ ଆଣିକି ଆସିବା ପାଇଁ ଦିଦିକୁ ଟାଇମ୍ ଲାଗୁଛି।
ଟିକେ
ତ ଆମେ ଏବେ ଚାଲନ୍ତୁ ଯିବା ଫୋର୍ଟ ବୁଲିବା, କ'ଣ ଅଛି କ'ଣ ନାହିଁ। ଫୋର୍ଟ ମାନେ ଫୋର୍ଟ ମାନେ ତ ମୋତେ ଲାଗୁଛି ଭଙ୍ଗା ଘର ଖଣ୍ଡ ଦି ଖଣ୍ଡ ଥିବ।
ପାର୍କିଂଟା ଟିକେ ଦେଖ।
ଦେଖନ୍ତୁ, ଏଇଟା ହେଉଛି ପାର୍କିଂ। ପାର୍କିଂ ଚାରିଆଡ଼େ ଫୁଲ୍, ଏତେ ଭିଡ଼।
ଗାଇସ୍, ଆପଣମାନେ କେବେ ଏମିତି ଜାଗାରେ ପାର୍କିଂ କରିଛନ୍?
ଦେଖିବ, ପଛପଟେ ମାଟି ଧସିବ।
ଦେଖନ୍ତୁ ଗାଇସ୍।
ୱାଓ, ମାଇ ଗଡ୍!
ଦେଖନ୍ତୁ ଗାଇସ୍, ଏଇଟା ଏତେ ସୁନ୍ଦର ଭ୍ୟୁ ଆଉ ଏଇଠି ପାର୍କିଂ, ସିଂହଗଡ଼ ଫୋର୍ଟର ପାର୍କିଂ। ଆଉ ସେଇ ପଟେ ଆମକୁ ଯାଇତେ ହେବ ସିଂହଗଡ଼ ଫୋର୍ଟ ସେଇ ପଟେ। Wow, beautiful! हाँ मिठी, आ रहा हूँ। वाओ ଗାଇସ୍, ବହୁତ ବଢ଼ିଆ।
ଆମେ ଏବେ ଟ୍ରେକିଂ ବି ବାହାରି ଗଲୁ ଗାଇସ୍।
ୟେସ୍।
ଆମେ ଏବେ ଟ୍ରେକିଂରେ ବାହାରି ଗଲୁ। ମୁଁ ତ ଜାଣିନି କେତେ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। Let's go. ବହୁତ ହି ମଜା ଆସୁଛି। ଆମେ ବହୁତ ହି ମସ୍ତି କରୁଛୁ ଗାଇଜ୍, ବହୁତ ହି ମସ୍ତି କରୁଛୁ। ତ ମୁଁ ଯୋଉ ଯୋଉ ଜାଗା ଯାଉଛି, ଯେଉଁମାନେ ଯାଇନାହାନ୍ତି ନା, ସେମାନଙ୍କ ପାଇଁ ଖାସ୍ କି କହୁଛି, ନିଶ୍ଚୟ ଆସନ୍ତୁ, ବହୁତ ହି ଭଲ ଲାଗିବ ଆପଣମାନେ ଦେଖିବେ। ଆକ୍ଚୁଆଲି ଆମେ ରିଏଲରେ ଯେଉଁଟା ଦେଖୁଛୁ, ସେଇଟା ଭିଡ଼ିଓରେ ସେତିକି ଆସୁନି ଯେଉଁଟାକି ମୁଁ ଏକ୍ସପେକ୍ଟ କରୁଛି, ବଟ୍ ସେଇଟା ଆସିପାରୁନି।
ଝିଅ କୋଉଠି ଅଛି ଦେଖେଇ ଦିଅ।
ଝିଅ ସେଠି ଦୋକାନରେ କିଣୁଛି କ'ଣ। ସେ ତ ସାଇଡ଼ରେ ସାଇଡ଼ରେ ସବୁ ଛୋଟ ଛୋଟ ଦୋକାନ ବସିଛି ଖାଇବା ପିଇବାର।
ସେଇଠୁ ହେଇକି ଆସିଲେ କି ଏଇପଟେ ଯିବା। ଏଇପଟେ ଗେଟଟା ଦେଖ।
ତ ଗାଇଜ, ଏବେ ପୁଣି ଆମେ ଏଇଠି ଏଣ୍ଟ୍ରି କରିବୁ। ଏଇଟା ତାର ମ୍ୟାପ୍ ଲାଗିଛି। ଆହୁରି ବହୁତ ହି ହାଇଟ୍କୁ ଯିବା ପାଇଁ ପଡ଼ିବ। ଆଉ ଏମାନେ ଏଇଠି ସବୁ କର୍ନର ମଜା ନେଉଛନ୍ତି। And ମିଠି ମିଠି ଡାଡାଇ କରିଥିଲା, ଉଠି ଯାଇଛି ଝିଅ। ଏବେ ଝିଅ ପାଇଁ ଆକ୍ଚୁଆଲି କର୍ନଟା ଆସିଛି। ବାବା ଦିଅ, ବାବା ଦିଅ।
ନିଜ ପଟେ କର ଫୋନଟା।
ତ ଗାଇଜ, ଆସନ୍ତୁ, ଏଇଠି ଗୋଟେ ଭଲ ଜିନିଷ ଅଛି, ଗୋଟେ ଗୁମ୍ଫା ଅଛି। ଟିକେ ସେ ଗୁମ୍ଫାକୁ ଏକ୍ସପ୍ଲୋର କରିକି ଆସିବା, କି ଗୁମ୍ଫା ଅଛି, କ'ଣ ଅଛି। କମ୍ କମ୍।
ଗୁଫା ଯାଉଛି।
वाह! अंधेरा दिख रहा है पूरा।
ତୁମ ଡ୍ରେସଟା ବ୍ଲାକ୍ରେ ବହୁତ ସୁନ୍ଦର ଦେଖାଯାଉଛି।
ଖାଲି ପାଣି, ପାଣି, ପାଣି ଅଛି। ଆଚ୍ଛା, ଏଇ ଯୋଉ ଗୁମ୍ଫାଟା ଅଛି ନା, ଏଇଟା ଗୁମ୍ଫା ଭିତରେ ପାଣି ଅଛି, ବାସ୍ ସେଇଟା ହିଁ ଟିକେ ଭିତରକୁ ଆସିକି ଦେଖିବାର ଲାଗି ପଡୁଛି।
ଲେକିନ୍ ବ୍ୟୁଟିଫୁଲ୍ ଅଛି ନା?
ହଁ। ଆମେ ଗୁମ୍ଫା ଦେଖି ସାରିକି ଟିକେ ଉପରକୁ ଆସିଲୁ। ଟିକେ ଉପରକୁ ଆସି ସାରିଲା ପରେ ଆକ୍ଚୁଆଲି ଏଇଠି କିଛି ଦୋକାନ ବି ଅଛି, କାହିଁକି ନା ଯେହେତୁ ଏଠି ଟପ୍କୁ ଯିବା ପାଇଁ ପଡ଼ିବ, କିଏ ପାଣି କି କିଛି ସ୍ନାକ୍ସ ବଗେରା କ୍ୟାରି କରିଥିବେ ନ କରିଥିବେ, ତ ଯେଉଁମାନେ ଆସୁଛନ୍ତି ଟେନସନ୍ ନାହିଁ। ଅଳ୍ପ ଉପରକୁ ଆସି ସାରିଲା ପରେ ସେସବୁ ଜିନିଷ ଏଇଠି ଆଭେଲେବୁଲ୍ ଅଛି, ଚିନ୍ତା କରିବାର କିଛି ନାହିଁ। ଆମେ ବି ଡରି ଯାଇଥିଲୁ, କାହିଁକିନା ଆମେ ୱାଟର ବଟଲ କ୍ୟାରି କରିନୁ। ସୋ ତ ଏଇଠି ଜିଜୁ କିଛି କିଣୁଛନ୍ତି।
ଏଇ ସିନ୍ଟା କେତେ ଏଇଟା 360 ନେଇ ନେବା।
ରାସ୍ତାଟା ବି ମସ୍ତ ହେଇଛି ୱାକିଂ ପାଇଁକା। ଆଉ ମୋର ଲେଫ୍ଟ ସାଇଡ୍ର ଭ୍ୟୁ
ଦେଖାଉଛି ଗାଇସ୍, ଆମେ ଚାଲୁଛି।
ଏଇଠି ଚାଲିବା ପାଇଁ
ବଢିଆ ହେଇଛି। ଆଉ ଏଇଟା ଦେଖନ୍ତୁ ଭ୍ୟୁ ଗାଇସ୍।
ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ଏଇ ଯୋଉ ଘର ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ଏଇଠି ସବୁ ଖାଇବା ପିଇବା ପ୍ରିପେୟାର ହେଉଛି। ଯେଉଁମାନେ ଭୋଜି କରିବା ପାଇଁ ଚାହୁଁଛନ୍ତି, ସେମାନେ ସବୁ ଜିନିଷ ଆପଣମାନଙ୍କୁ ଯୋଗାଇ ଦେବେ। ଆପଣମାନଙ୍କ ପାଇଁ ସ୍ପେସ୍ ଅଛି ଏଇଠି ବସିକି ଆରାମସେ, ମାନେ ଭୋଜି ମିନ୍ସ ଆପଣ ନିଜେ ବନେଇକି ଖାଇ ନେଇକି ଆପଣମାନଙ୍କୁ ଦେବେ, ଆପଣମାନେ ଏକଠା ହେଇକି ଖାଇପାରିବେ ଆରାମସେ ବସିକି, ମାନେ ଏନ୍ଜୟ।
ଆକ୍ଚୁଆଲି ଏଠି ଭୋଜି ହଉଛି ସେଇପଟେ।
ହଁ, ବହୁତ ଲୋକ ଖାଉଛନ୍ତି। କଣ? ଦେଖନ୍ତୁ, ୟାରି ଭିତରେ ଗୋଟେ ଲେକ୍ ଟାଇପର ଅଛି, ବହୁତ ହି ବଢିଆ ହେଇଛି, ସୁନ୍ଦର ପାହାଡ଼ ମଝିରେ ଲେକ୍।
आ जाओ। क्या है मिठी? मिठी, मिठी, क्या है? मासी को बोलो ना, क्या है, क्या है, क्या है? हाँ, क्या फीस है सच में यार?
ସେ ଭିତରେ ପଶୁ କୁମ୍ଭୀର ଫୁମ୍ଭୀର ସବୁ ଅଛି ତା ଭିତରେ। ଏତେ କଣ ଯାଉଛି ତୁ? ମଜାକ ନାହିଁ, ସିରିୟସଲି କହୁଛି।
ଏଠି ମାଛ। ୱାଓ, ଏଠି ଆମ ଜାଲ ଟାଣିଥିଲେ ହେଇଥାନ୍ତା। ତ ଏଇ ଦେଖନ୍ତୁ, ଏଇଟା ସେଇଟା ବି ଗୋଟେ ଭ୍ୟୁ ପଏଣ୍ଟ, ବଟ୍ ଆମେ ସେଠି ଏବେ ଯିବୁନି, ବହୁତ ଖରା ହେଇଛି। ଆଉ ଏମାନେ ଏପଟେ ଏବେ ଲାଇନରେ ଚାଲିଛନ୍ତି, ମୁଁ ବି ଯାଉଛି। ଚାଲ। ଏବେ ମାନେ ଏଠି ଚାଲିଛନ୍ତି, ଦେଖନ୍ତୁ, ମୁଁ ବି ଯିବି ତାଙ୍କ ପଛରେ। ମିଠି कहाँ है? ଏବେ ଆମେ ଆଉ ଗୋଟେ ରାସ୍ତା ପଟେ ଯାଉଛୁ। ଦେଖନ୍ତୁ, ମତେ ଲାଗୁଛି ପୁରା ଧାନ ବିଲ ଭିତରେ ପଶିକି ଗଲା ଭଳିଆ। ହଁ।
ଅଫରୋଡିଂ ଅଛି guys।
ଚାଲ। ଏବେ ଆମେ ଯୋଉ ଲୋକେସନରେ ଅଛୁ, ଦେଖନ୍ତୁ, ଉପରୁ ପୁରା ତଳଟାକୁ କ୍ଲିୟର ଦେଖାଯାଉଛି ଚାରିଆଡ଼େ। ଆ ଯାଅ। ଖରାରେ କିନ୍ତୁ ଯିଏ ଚାଲିପାରିବ ଆସିବ, ନହେଲେ ନାହିଁ ପୁରା ଅର୍ଲି ମର୍ଣ୍ଣିଂ ଆସିବ, 9ଟା 10ଟା ବେଳକୁ ରିଟର୍ନ କରିଯିବ। ଆଉ ଆମେ ଯୋଉ ଧୁ ଧୁ ଖରାରେ ଆସିଛୁ, ଅବସ୍ଥା ବାହାର ବାଜୁଛି। ମିଠି କେମିତି ଚାଲି ଚାଲି ଯାଉଛି, ୱାକିଂ। ଏଇ ଯୋଉ ଟିକେ ଟିକେ ଖରା ଦଉଛି ଆଉ ପୁରା ଯୋଉ ଜବରଦସ୍ତ ପବନଟା ଦଉଛି, ଥଣ୍ଡା ପବନଟା। ଆଉ ଏବେ ଥଣ୍ଡା ବି ଅଲରେଡି ପଡ଼ିଗଲାଣି। ଏଇଟା ଫ୍ରିଜରେ ରଖିବାର ଆବଶ୍ୟକ ନାହିଁ, ଏତେ ଚିଲ୍ ହେଇକି ଅଛି। ମାନେ ଏମିତି ମୁହଁରେ ନେଇଗଲି, ମୋ ଦାନ୍ତ ଫାନ୍ତ ପୁରା ସିରସିର ହେଇଗଲା। And we are enjoying, है ନା? ତ ଆମେ ବହୁତ ଏନ୍ଜୟ କରୁଛୁ।
ଇଏ ବି ଚାଲିଛି ଗାଇସ୍, ପିକନିକ।
ଲୋକେସନ ପୁରା ମସ୍ତ ହେଇଛି। ଖରା, ଛାଇ, ପାହାଡ଼, ଖାଇବା ଜିନିଷ ସବୁ ଆଭେଲେବଲ, ବହୁତ ବଢିଆ।
ଗଣେଶର ଆଉ ଗୋଟେ ସୁନୀଲ ବୋଲି ହେଲା।
ମିଠି କୋଟେ ବସିଛି ମିଠି। ଓ।
ऐसे हिलाओ मत उस टाइम।
वाओ।
रुको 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 मम्मी, ऐसे ऐसे इधर देखो, इधर देखो, इधर हाथ ऐसे करो, ऐसे करो।
କୁଆଡେ ଯାଉଛ କୁଆଡେ? ଆଚ୍ଛା, ନିଚେ। ଆରେ, ମୋ ଫୋନ ତୁମ ପାଖରେ ନା? Wow, oh my God, क्या नजारा है बेबी।
देख के आना बेबी।
ହଁ, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା। चलो, तुम चलो अभी।
आ जाओ। ନାନା ମାନେ ସେଇଠି ଉପରେ ରହିଛନ୍, ଆମର ମାନେ ଏଇଠି ତଳେ ଓହ୍ଲେଇକି ଆସୁଛି, ଆମ ସେଇଠିକୁ ଯିବା। आ जाओ। वाह, एक jump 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 baby, baby उधर जंप, इधर देखते हुए। नाइस, वाह।
वाह, क्या बात है। उधर जाऊं क्या नीचे?
କି ଭ୍ୟୁ।
ଏଇଟା ପୁରା ଗାଁ ରାସ୍ତା ଭଳିଆ ଲାଗୁନି, ଗାଁ ସଡ଼କରେ ଚାଲିଲା ଭଳିଆ। ତ ଆମେ ଏବେ ଆହୁରି ଉପରକୁ ଯାଉଛୁ, ଚାଲି ଚାଲି ଥକା ଲାଗୁଛି।
ମୋ ସେଇ ଭିଡ଼ିଓ ଯାଉଛି ଉପରେ।
ତ ଗାଇସ୍, ଦେଖନ୍ତୁ, ଏଇଟା ଯେହେତୁ ରାଜା ମହାରାଜା ମାନଙ୍କର ଫୋର୍ଟଟା, ତ ଏଇଟା ତାଙ୍କର ସମାଧି। ଚାଲ ଯିବା। ଏବେ ଆମେ ପୁଣି ଏମିତି ଉପରକୁ ଉଠିଥିଲୁ, ପୁଣି ଏବେ ଡାଉନକୁ ଯାଉଛୁ। ସେଠି ସମାଧି ଦେଖିଲେ, ଏଇଟା ଗୋଟେ ମନ୍ଦିର ଅଛି, ଦେଖନ୍ତୁ।
ଆଉ ଏଇଠି ଏଇ ଭ୍ୟୁଟା ଦେଖନ୍ତୁ ଗାଇଜ।
ଆଉ ଯୋଉଟା କି ଉତ୍ପାତିଆ ପିଲା ଉପରକୁ। ଏଇଠି ଆମେ ବୁଲି ବୁଲି ଥକି ଯାଇଛୁ, ଗୋଟେ ଜାଗାରେ ଏମିତି ବସିଛୁ। ଆଉ ଏଇଠି ଛାଡ଼ ପପିରାନ, ଟିକେ ସାଇଡ ହେଲୁ।
ଆଉ ମିଠିର ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଜାଗା ମିଳିଯାଇଛି। ଝୁଲା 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 ଝୁଲା। ଇଏ କେମିତି ଚାହିଁଛନ୍ତି ଉପରକୁ, କିଛି ପଡ଼ିବ, ଆଁ କର, କିଛି ପଡ଼ିବ ବାଟରେ, ଖାଇବ। ୱାଓ, ଏଠି ଲେମ୍ବୁ ସୋଡ଼ା ପିଉଛନ୍ତି। ଏବେ ଆମେ ୱାପସ ଯାଉଛୁ। ଆକ୍ଚୁଆଲି ତଳକୁ ବୁଲାବୁଲି ହେଇଗଲା, ଖାଲି ଗୋଟେ ପଏଣ୍ଟ ଆମେ ଛାଡ଼ିଦେଲୁ, ଯାଇପାରିଲୁନି। ବହୁତ ଖରା ସେଠି ପଡ଼ୁଥିଲା ତ ଯାଇପାରିଲୁନି। ତ ବାକି ବହୁତ ବୁଲାବୁଲି ହେଇଯାଇଛି। ଏବେ ଆମେ ୱାପସ ଯାଉଛୁ, କାହିଁକି ନା ଆଜି ରାତି ଆମକୁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ ହାଇଦ୍ରାବାଦ। ଆଜି ଆମେ ପଳେଇବୁ, ନାଇଟ୍ ବସ୍ ଅଛି ଆମର। ସେଇଥିପାଇଁ ସକାଳୁ ବୁଲାବୁଲି କରିବା ପାଇଁ ଟିକେ ପଳେଇ ଆସିଥିଲୁ। किसने लाया है मामा?
दौड़ दौड़ के चलो मिठी।
चलो चलो चलो।
ओ नाइस, ओ नाइस।
ମିଠିର ମନ ଖୁସି।
ମିଠି ନାଇସ୍।
ଏ ଘୁରଘୁରିକୁ ପାଇକି। ତ ଗାଇଜ, ଆମର ଏଠି ବୁଲାବୁଲି ସରିଗଲା, ଏବେ ଆମେ ବ୍ୟାକ୍ ଆସିଗଲୁଣି। ପୁରା ଥକି ଯାଇଛୁ ଆକ୍ଚୁଆଲି, ବହୁତ ନଏଜ୍ ବି ଆସୁଛି, ବହୁତ ଥକି ଯାଇଛୁ। ସୋ ଗାଇଜ, ଆମର ଫାଇନାଲି ବୁଲାବୁଲି ଆଜି ଡେର କମ୍ପ୍ଲିଟ୍। ଆମେ ବୁଲିକି ପଳେଇ ଆସିଲୁ ସିଂହଗଡ଼ ଫୋର୍ଟ। ସିଂହଗଡ଼ ଫୋର୍ଟ ସେଟା। ଟାୟାର୍ଡନେସଟା ଆପଣମାନେ ଦେଖିପାରୁଥିବେ, ବହୁତ ବେଶୀ ଟାୟାର୍ଡ ଲାଗୁଛି, କାହିଁକିନା ପୁରା ଫୋର୍ଟଟା ଚାଲି ଚାଲି ଆଉ ଆମେ
ଆମର ଲେକିନ୍ ପହଞ୍ଚି ଯାଇଛି ସେ।
ଆମେ ପୁରା ପୁରି ମାନେ ପୁରାପୁରି ଖରାରେ ଆମେ ବୁଲିଛୁ ପୁରା, ମାନେ କ'ଣ ସେଟା କୁହାଯାଏ, ମଝି ଖରାଟାରେ। କିନ୍ତୁ ଭଲ ଅଛି, ଫଟୋସୁଟ୍ ମାନେ ଫଟୋସୁଟ୍ ସବୁ ଇଏର କରିବା ପାଇଁ ବହୁତ ଭଲ ଅଛି। ରାସ୍ତା ଟିକେ ଅଛି ଏମିତି, ଭଲ ବି ଅଛି, ଟିକେ ଇଏ ବି ଅଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସୋସାଇଟି ଭିତରେ ପଶିଗଲି, ସେଥିପାଇଁ ଅନ୍ଧାର ଦେଖାଯାଉଛି। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye, love you all.